ପାଠ ନୁହେଁ ଷାଠ ସାର୍। ଏଠି ସାର୍ ମାନେ ଅଧ୍ୟାପକ, ମୁଖା ପିନ୍ଧା ପ୍ରବଞ୍ଚକ। ବ୍ଲାକମେଲ କରି ଫେଭର ମାଗନ୍ତି, ଝିଅ ବୟସର ଛାତ୍ରୀଙ୍କୁ ନେଇ ରୋମାନ୍ସ କରନ୍ତି। ଇଏ ହେଉଛି ତାଙ୍କ ଅସଲ ପରିଚୟ। ଖାଲି ସେତିକି ନୁହେଁ, ନିଜ କାମନାର ଫାଶରେ ପକାଇବାକୁ ସେ ଛାତ୍ରଛାତ୍ରୀଙ୍କୁ ନିର୍ଯ୍ୟାତନା ଦିଅନ୍ତି ଓ ହାରାଶମେଣ୍ଟ ବି କରନ୍ତି। ସେ ଶିକ୍ଷକ ନାଁରେ କଳଙ୍କ, ତାଙ୍କୁ ଦଣ୍ଡ ମିଳିବା ନିହାତି ଜରୁରୀ। ଏଫ୍ଏମ୍ କଲେଜ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ କଳା କାରନାମାର ଲମ୍ବା ଚିଠା। ତାଙ୍କ ଉଦ୍ଧତାମି କେବଳ ବାଲେଶ୍ୱର ନୁହେଁ, ଭୁବନ ବାଜିରାଓ କଲେଜରେ ବି ଦେଖିବାକୁ ମିଳିଥିଲା। ପ୍ରଥମେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏମିତିକି ସିନିୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ବି ମିସବିହେଭ୍ କରୁଥିଲେ, ଯେଉଁଥିପାଇଁ ସେ ଭୁବନ କଲେଜରୁ ମାଡ଼ ଖାଇ ବିଦା ବି ହୋଇଥିଲେ। ଟିକେ ରୁହନ୍ତୁ, ଏତିକିରେ ସରିନି। ତାଙ୍କ କେଳେଙ୍କାରୀ ପାଇଁ କେଉଁଝର ଜିଲ୍ଲାର ଚମ୍ପୁଆ ଚନ୍ଦ୍ରଶେଖରପୁର କଲେଜରୁ ବି ତାଙ୍କୁ ବଦଳି କରାଯାଇଥିଲା।
ସମୀର ସାହୁ ଯାହାଙ୍କ ବିରୁଦ୍ଧରେ ଯୋଉ ବାଲେଶ୍ୱର ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଯାହାଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାର ଜନତା ସ୍ୱର ଉଠାଇଛନ୍ତି, ଯାହାଙ୍କ ପାଇଁ ଆଜି ଜଣେ ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି, ସେଇ ସମୀର ସାହୁ ଏଇ ଭୁବନ ବାଜିରାଉତ କଲେଜରେ ଥିଲାବେଳେ ସେ ବହୁତ ଉଦ୍ଧତ ହୁଅନ୍ତି। ବାଜିରାଉତ କଲେଜରେ ତାଙ୍କର ଯେଉଁ ସିନିୟର ମାନେ ଡିପାର୍ଟମେଣ୍ଟ ଯେଉଁ ସିନିୟର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ତାଙ୍କୁ ସେ ଅବମାନନା କରେ, ଯେଉଁଥିପାଇଁ ଏକ ଘଟଣା ଘଟିଥିଲା, ଯାହା ପାଇଁ ସେ ଭୁବନ କଲେଜରେ ମାଡ଼ ମଧ୍ୟ ଖାଇଥିଲେ। ଆଜି ଏକ ବିରାଟ ବଡ଼ ଘଟଣା ଘଟେଇ ସେ ଯେଉଁ ଦଣ୍ଡ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଦୋଷ କରିଛନ୍ତି, ମୁଁ ଆଶା ରଖିବି, ସରକାରଙ୍କୁ ନିବେଦନ କରିବି, ସେଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଶାସିତ କରାଯାଉ।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ଅଭିଯୁକ୍ତ ପ୍ରାଧ୍ୟାପକ ସମୀର ସାହୁ ଗୁରୁ ଶିଷ୍ୟ ସମ୍ପର୍କରେ ସୃଷ୍ଟି କରିଥିବା ଏକ କଳଙ୍କିତ ଅଧ୍ୟାୟର ନାଁ, ଯାହା କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ବି ଏବେ ଚର୍ଚ୍ଚାରେ। ସମୀର ସାହୁ ଦିବଙ୍ଗତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଦେଉଥିଲା ମାନସିକ ନିର୍ଯାତନା, ଯାହାର ପରିଣାମ ସ୍ୱରୂପ ଅକାଳରେ ଚାଲିଗଲା ଏକ ନିରୀହ ଜୀବନ। ଏହି ପ୍ରଫେସର ବାବୁଙ୍କ ଚାକିରି ରେକର୍ଡକୁ ତର୍ଜମା କଲେ କେଳେଙ୍କାରୀ ଆଉ କେଳେଙ୍କାରୀର ଲମ୍ବା ତାଲିକା। ସମୀର ସାର୍ଙ୍କ ବିରୋଧରେ ଏବେ ସଙ୍ଗୀନ ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ମେମୋରିଆଲ କଲେଜର ଛାତ୍ରମାନେ। ସମୀର ସାର୍ ଗତ 2016ରୁ 2021 ମସିହା ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଏଜୁକେସନ ବିଭାଗର ଅଧ୍ୟାପକ ଥିଲେ। ସେ ସମୟରେ ସେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଗତ 2017 ମସିହାରେ ସମୀର ସାର୍ଙ୍କ ବିରୋଧରେ ତାଙ୍କ ବିଭାଗରେ ପଢୁଥିବା ଜଣେ ଛାତ୍ରୀ ଅଭିଯୋଗ ଆଣିଥିଲେ, କିନ୍ତୁ କାମୁକ ସାର୍ ବେଶ କରିତକର୍ମା। ଭୁବନରେ ବଦନାମ ଅଧ୍ୟାପକ କୌଶଳକ୍ରମେ ନିଜ ନାଁରେ ଏପରି ଗୁରୁତର ଅଭିଯୋଗକୁ ପ୍ରତ୍ୟାହାର କରାଇବାରେ ସକ୍ଷମ ହୋଇଥିଲେ।
ସମୀର ସାହୁ ଏଠି ଅଧ୍ୟାପକ ଥିଲେ, ତାଙ୍କ ନାଁରେ ବହୁତ ଆଲିଗେସନ ରହିଛି। ତାହା ମଧ୍ୟ ଏପର୍ଯ୍ୟନ୍ତ ସେ କମ୍ପ୍ଲେନ୍ ମଧ୍ୟ ଆମ ଭୁବନ ବାଜିରାଉତ କଲେଜରେ ମଧ୍ୟ ଥାଇପାରେ। ସେ ବହୁତ ଛାତ୍ରଛାତ୍ରୀଙ୍କୁ ନିରାଶ ହାରାସମେଣ୍ଟ କରନ୍ତି, ତାଙ୍କୁ ମାନସିକ ଯନ୍ତ୍ରଣା ଦିଅନ୍ତି। ତାଙ୍କୁ ସେ ଦୋଷୀକୁ ସେ ଜଣେ ଶିକ୍ଷକ ନାଁରେ କଳଙ୍କ। ଏଇଭଳି ଶିକ୍ଷକ ସମାଜ ପାଇଁ କ୍ଷତିଗ୍ରସ୍ତ। ଏମାନଙ୍କୁ ସମାଜରେ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଆଗକୁ ଶିକ୍ଷିତ ସମାଜରେ ଏଇଭଳି କାର୍ଯ୍ୟ ନ ହେବ, ଏହା ଆମର ଆଶା। ସମୀର ସାହୁଙ୍କୁ ଦଣ୍ଡ ମିଳୁ, ଏହା ଆମର ଦାବି।
ତଥାପି ତ୍ରାହି ଦେଲେନି ଭଗବାନ। ଛାତ୍ରୀଙ୍କ ଅଭିଯୋଗରୁ ସିନା କୌଶଳକ୍ରମେ ଖସି ଯାଇଥିଲେ, ମାତ୍ର ଭୁବନ କଲେଜରେ ସ୍ୱୟଂ ଏକ ଘଟଣାରେ ନିସ୍ତୁକ ମାଡ଼ ଖାଇଥିଲେ। ଆଉ ସେଠାରୁ ସମୀର ସାର୍ଙ୍କୁ ବିଦା ହେବାକୁ ପଡ଼ିଥିଲା। ସେ 2021 ମସିହାରେ ଭୁବନରୁ କେଉଁଝର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବଦଳି ହୋଇଯାଇଥିଲେ। ମାତ୍ର ପ୍ରକୃତି ନୈବ ମୁଚ୍ୟତେ ଭଳି ସେଠାରେ କିଛି ଦିନ ଅବସ୍ଥାପିତ ହେବା ପରେ ମଧ୍ୟ ତାଙ୍କର ସେହି ରସିକିଆ ଗୁଣ ପୁଣି ସକ୍ରିୟ ହୋଇପଡ଼ିଥିଲା। ସେଠାରେ ବି ଜଣେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ବାବୁ ଧରା ପଡ଼ିଗଲେ। ସେ କ୍ଲାସ୍ କରିବା ବାହାନାରେ ଦୀର୍ଘ ସମୟ ଧରି ଛାତ୍ରୀମାନଙ୍କୁ କ୍ଲାସ୍ରେ ଅଟକାଇ ରଖୁଥିବା ଅଭିଯୋଗ ହୋଇଥିଲା। ଅନେକ ସମୟରେ ପାଠ ପଢ଼ାଇବା ବାହାନାରେ ସେ ଛାତ୍ରୀମାନେ ରହୁଥିବା ମେସ୍ ଆଉ ହଷ୍ଟେଲରେ ସମୟ ବିତାଉଥିଲେ। ଏଭଳି ଅନେକ ଅଭିଯୋଗ ପରେ ତାଙ୍କୁ ଏଫ୍ଏମ୍ କଲେଜକୁ ବଦଳି କରାଯାଇଥିଲା। କିନ୍ତୁ ଏଠି ସବୁ ସୀମା ଟପିଗଲା କାମୁକ ମାଷ୍ଟରର କେଳେଙ୍କାରୀ। ଭୟଙ୍କର ଅଭିଯୋଗ ଆଉ ତାପରେ ଅକ୍ଷମଣୀୟ ପରିସ୍ଥିତି। ଅଭିଯୁକ୍ତ ହୋଇଥିଲେ ବି ପ୍ରତିକ୍ରିୟା ଯେଭଳି, ସେଥିରୁ ସେ ମହାଦୋଷୀ ବୋଲି ଚର୍ଚ୍ଚିତ। ସମୀର ସାର୍ କେବଳ ଶିକ୍ଷା ବିଭାଗର କଳଙ୍କ ନୁହନ୍ତି, ଶିକ୍ଷକ ସମାଜ ପାଇଁ ମହାକଳଙ୍କ ଆଉ ମଣିଷ ସମାଜ ପାଇଁ ମହାପାପୀ।
ସାହୁ 2021 ମସିହାରେ ଚମ୍ପା କଲେଜରେ ଥିଲେ। 2021ରୁ ଦେଢ଼ ବର୍ଷ ସିଏ ରହିଥିଲେ ଚମ୍ପା କଲେଜ। ଆସୁ ଆସୁ 2-3 ମାସ ତାଙ୍କର ପାଦର ବଢ଼ିଲା। ସେ ଝିଅ ପିଲାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ। ଝିଅ ପିଲା ଅଲଗା କ୍ଲାସ୍ ନାଁରେ ବାହାନା କରି ବସାଉଥିଲେ ଆଉ ତାଙ୍କ ନାଁରେ ଆଲିଗେସନ୍ ଫାଲିଗେସନ୍ କେହି କରିପାରୁନଥିଲେ। ଆଉ ପ୍ରିନ୍ସିପାଲକୁ ଜଣେଇଲେ, ପ୍ରିନ୍ସିପାଲ ମଧ୍ୟ କିଛି ଶୁଣୁନଥିଲେ। ଆଉ ତାଙ୍କର ନେତାଙ୍କ ସହିତ ଲିଙ୍କ ଥିଲା, ତେଣୁ ତାଙ୍କର ଗୋଟେ କଳା ହାତ ଥିଲା। ସେଇ ହାତ ଅନୁସାରେ ସେ ମନ ଇଚ୍ଛା ଶାସନ ଚଲାଉଥିଲେ। ଆଉ ଇଏ ଅରାଜକତା ଚଲେଇ ତା ବହୁତ କମ୍ପ୍ଲେନ୍ ହେବା ପରେ ତାକୁ ଟ୍ରାନ୍ସଫର୍ କରାଗଲା। ଆଉ
ଅଧ୍ୟାପନା କମ୍, ରୋମାନ୍ସ ଅଧିକ, ପୁଣି ଝିଅ ବୟସର ଛାତ୍ରୀମାନଙ୍କ ସହିତ। ଏ ପାପ ତାଙ୍କୁ ଆଜି ଫସେଇ ଦେଇଛି। ତାଙ୍କ ରଙ୍ଗିଲା ସ୍ୱଭାବ ପାଇଁ ଗୋଟିଏ ନିରୀହ ଜୀବନ ଆଜି ବଳି ପଡ଼ିଛି। ଏବେ ଦେଖିବାକୁ ବାକି ରହିଲା, ଏତେ କାଣ୍ଡ ଭିଆଇଥିବା ରସିକିଆ ଅଧ୍ୟାପକ ସମୀର ସାହୁ କୋଉ ଦଣ୍ଡ ପାଉଛନ୍ତି। ତାଙ୍କ ଭଳି ପାପୀଙ୍କ ଲାଗି ଦୃଷ୍ଟାନ୍ତମୂଳକ ଦଣ୍ଡ ନିହାତି ଜରୁରୀ, ନଚେତ୍ ଭବିଷ୍ୟତ ଆମକୁ ବି କ୍ଷମା ଦେବନି। Bureau report, Prameya news 7 digital.